Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA1 exam ନିମନ୍ତେ ସଂସ୍କୃତର ଯେଉଁ ସିଂହ ଶଶକ କଥା ରହିଛି ତାର ଗଦ୍ୟ ବିଭାଗ ବା ସବଜେକ୍ଟିଭ ଟାଇପ୍ ଆନ୍ସର ଡିସ୍କସନ୍ କରିବା, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବୁଝି ହେଉଛି? ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା ସିଂହ ଶଶକ କଥା କସ୍ମାତ୍ ଆନିତା, ସିଂହ ଶଶକ କଥା କସ୍ମାତ୍ ଆନିତା ଅସ୍ୟା କଥାୟାଃ କି ଶିକ୍ଷା ଲଭ୍ୟତେ? ସିଂହ ଶଶକ କଥା କେଉଁଥିରୁ ଆସିଅଛି, ଏଇ କଥାରୁ କି ଶିକ୍ଷା ମିଳୁଅଛି? ନା ସିଂହ ଶଶକ କଥା ଶୀର୍ଷକ ବିଷୟଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ରରୁ ଉଦ୍ଧୃତ ହୋଇଛି। ପଶୁପକ୍ଷୀମାନଙ୍କ ଚରିତ୍ରକୁ ଆଧାର କରି ଅନେକ ଉପଦେଶ ସମ୍ବଳିତ କଥାମାନ ଏଥିରେ ସନ୍ନିବେଶିତ ହୋଇଅଛି। ବାସ୍ତବରେ ବୁଦ୍ଧିଯସ୍ୟ ବଳಂ ତସ୍ୟ, ଅର୍ଥାତ୍ କ୍ଷୁଦ୍ରତମ ପ୍ରାଣୀ ହେଲେ ମଧ୍ୟ ନିଜର ବୁଦ୍ଧି ବଳରେ ବିଶାଳକାୟ ବଳିଆନ ପ୍ରାଣୀକୁ ମଧ୍ୟ କିପରି ପରାଜିତ କରିହୁଏ ତତ୍ ସମ୍ବନ୍ଧୀୟ ନୀତି ଶିକ୍ଷା ଉପଲବ୍ଧ ହୋଇଥାଏ। ବୁଝି ହେଉଛି? 2 ନମ୍ବର କ୍ୱେଶ୍ଚିନ୍ କହିଲା ଶଶକଃ ବିଳମ୍ବସ୍ୟ କାରଣಂ କିମ୍ ଅବଦତ୍? ଠେକୁଆ ବିଳମ୍ବର କାରଣ ବିଷୟରେ କ'ଣ କହିଲା? ନା ଠେକୁଆଟି ବିନୟର ସହିତ ଭାସୁରକ ସିଂହକୁ ବିଳମ୍ବର କାରଣ ଦର୍ଶାଇ କହିଥିଲା, ହେ ରାଜନ, ମୁଁ ଛୋଟ ଜୀବ ବୋଲି ଜାଣି ଜୀବଗଣ ଅନ୍ୟ ଚାରୋଟି ଠେକୁଆଙ୍କ ସହିତ ମୋତେ ତୁମର ଖାଦ୍ୟ ପାଇଁ ପଠାଇଥିଲେ। କିନ୍ତୁ ବାଟରେ ଅନ୍ୟ ଗୋଟିଏ ସିଂହ ନିଜକୁ ଏହି ଜଙ୍ଗଲ ରାଜା ବୋଲି କହି ଠେକୁଆ ଚାରୋଟିକୁ ଅଟକାଇଲା, ଆପଣଙ୍କୁ ଚୋର ବୋଲି ଗାଳି ଦେଲା ଏବଂ କହିଲା, ଆମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ପରାକ୍ରମୀ ହେବ ସେ ହିଁ ଏହି ବଣର ରାଜା ହେବ। ବୁଝିହେଉଛି? 3 ନମ୍ବର କ୍ୱେଶ୍ଚିନ୍ କହିଲା ବନ୍ୟପ୍ରାଣିନଃ ଭାସୁରକାୟ କୀଦୃଶಂ ପ୍ରସ୍ତାବಂ ଦତ୍ତବନ୍ତଃ? ବନ୍ୟପ୍ରାଣୀମାନେ ବା ବନ୍ୟଜନ୍ତୁମାନେ ଭାସୁରକକୁ କେଉଁ ପ୍ରସ୍ତାବ ଦେଲେ? ନା ପ୍ରତିଦିନ ଅରଣ୍ୟରେ ବହୁ ମୃଗବଧ କରୁଥିବା ଭାସୁରକକୁ ବନ୍ୟପ୍ରାଣୀମାନେ ଏକ ପ୍ରସ୍ତାବ ଦେଲେ। ତଦାନୁଯାୟୀ ଭାସୁରକ ଏକ ସ୍ଥାନରେ ବସି ରହିବ ଏବଂ ତାର ଭୋଜନ ନିମନ୍ତେ ଆବଶ୍ୟକୀୟ ଗୋଟିଏ ଲେଖାଏଁ ମୃଗ ଆସି ତା ନିକଟରେ ଉପସ୍ଥିତ ହେବେ। ଫଳରେ ତାର ଜୀବନଯାତ୍ରା ନିର୍ବିଘ୍ନ ସମ୍ଭବ ହେବା ସହିତ ମୃଗକୁଳ ମଧ୍ୟ ସୁରକ୍ଷିତ ରହିବେ। ବୁଝିହେଲା? 4 ନମ୍ବର କ୍ୱେଶ୍ଚିନ୍, ପଶୂନାಂ ପ୍ରସ୍ତାବಂ ଶ୍ରୁତ୍ୱା ଭାସୁରକଃ କିମାହ? ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସୁରକ କ'ଣ କହିଲା? ନା ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସୁରକ ତାହା ଯଥାର୍ଥ ବୋଲି ମନେ କରିଥିଲା ଏବଂ ସେହି ପ୍ରସ୍ତାବକୁ ସ୍ୱୀକାର ମଧ୍ୟ କରିଥିଲା। କିନ୍ତୁ ପ୍ରତିଦିନ ଭୋଜନ ନିମନ୍ତେ ଯଦି ଜଣେ ଆସି ଉପସ୍ଥିତ ନ ହୁଏ ତାହେଲେ ସେ ସକଳ ପଶୁଙ୍କୁ ମାରି ଭୋଜନ କରିବ ବୋଲି ଧମକ ଦେଇଥିଲା। 5 ନମ୍ବର କ୍ୱେଶ୍ଚିନ୍, ମାର୍ଗେ ଗଚ୍ଛନ୍ ଶଶକଃ କମ୍ ଉପାୟମ୍ ଅଚିନ୍ତୟତ୍? ମାର୍ଗରେ ଯାଉଥିବା ବେଳେ ଠେକୁଆଟି କେଉଁ ଉପାୟ ଚିନ୍ତା କରିଥିଲା? ନା ଠେକୁଆଟି ନିଜର ପାଳି ଅନୁଯାୟୀ ଅନିଚ୍ଛା ସତ୍ତ୍ୱେ ବ୍ୟାକୁଳିତ ହୃଦୟରେ ଧୀରେ ଧୀରେ ଯାଉଥିବା ବେଳେ ବାଟରେ ଏକ କୂଅଟିଏ ଦେଖିଲା। ସେହି କୂପ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖି ବୁଦ୍ଧି ବଳରେ ଭାସୁରକୁ ରଗାଇ ସେହି କୂପରେ ପକାଇ ମାରିବା ପାଇଁ ସ୍ଥିର କଲା। ଏହା ଥିଲା ମାର୍ଗରେ ଯାଉଥିବା ଶଶକର ଭାସୁରକୁ ମାରିବା ପାଇଁ ସୁଚିନ୍ତିତ ଉପାୟ। ତାପରେ ଦେଲା କଥମ ଭାସୁରକ ମୃତଃ? ଭାସୁରକ କିପରି ମୃତ୍ୟୁବରଣ କଲା? ନା ଭାସୁରକ ସିଂହର ମୃତ୍ୟୁର କାରଣ ହେଉଛି ତାର ମୂର୍ଖତା ଓ ବୁଦ୍ଧିହୀନତା। ଖାଦକ ହୋଇ ମଧ୍ୟ ଖାଦ୍ୟର ଚତୁରତା ତଥା ଛଳନାରେ ପ୍ରଭାବିତ ହୋଇ ଦୁର୍ଗସ୍ଥ ସିଂହକୁ ମାରିବାକୁ ଯାଇ ଭାସୁରକ କୂପ ନିକଟରେ ଉପସ୍ଥିତ ହେଲା। କୂପ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖି ତଥା ସ୍ୱୟଂ ଗର୍ଜନର ପ୍ରତିଧ୍ୱନି ଶୁଣି ତା ଶତ୍ରୁର ବିବେଚନା କରି ସେ ମୂର୍ଖ କୂପ ମଧ୍ୟକୁ କ'ଣ ଲମ୍ଫ ପ୍ରଦାନ କରି ମୃତ୍ୟୁବରଣ କଲା। 7 ନମ୍ବର କ୍ୱେଶ୍ଚିନ୍, କୂପମସାଦ୍ୟ ଶଶକଃ ଭାସୁରକಂ କିମାହ? କୂଅ ନିକଟକୁ ଯାଇ ଠେକୁଆଟି ଭାସୁରକୁ କ'ଣ କହିଲା? ନା କ୍ରୋଧିତ ଭାସୁରକକୁ ସାଙ୍ଗରେ ନେଇ ପୂର୍ବର ସେହି କୂଅ ନିକଟରେ ପହଞ୍ଚି ଠେକୁଆଟି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କହିଲା, ହେ ରାଜନ, କିଏ ତୁମର ପ୍ରତାପକୁ ସହିବାକୁ ସମର୍ଥ? ତେଣୁ ତୁମକୁ ଦୂରରୁ ଦେଖି ସେହି ଚୋର ସିଂହ ନିଜ ଦୁର୍ଗ ମଧ୍ୟକୁ ପଶିଯାଇଛି। ଶୀଘ୍ର ଆସନ୍ତୁ, ମୁଁ ତୁମକୁ ଦେଖାଇଦେବି। ସିଂହ କୁପିତଃ ସନ୍ ଶଶକಂ କିମ୍ ବଦତ୍? କୁପିତ ସିଂହ ଠେକୁଆକୁ କ'ଣ କହିଲା? ନା ଶଶକର ବିଳମ୍ବ ଆଗମନ ଥିଲା ଭାସୁରକର କ୍ରୋଧର କାରଣ। କ୍ଷୁଧାତୁର ଅବସ୍ଥାରେ ଏକ କ୍ଷୁଦ୍ର ଜୀବ ଶଶକକୁ ଦେଖି ସେ ଅତ୍ୟଧିକ କ୍ରୁଦ୍ଧ ହୋଇ ତାକୁ ଭର୍ତ୍ସନା କଲା। ଆଉ ଭୋଜନ ନିମନ୍ତେ ବହୁ ବିଳମ୍ବରେ ଏକମାତ୍ର କ୍ଷୁଦ୍ର ଜୀବ ଆସିଥିବା ଅପରାଧ ହେତୁ ତାକୁ ବିନାଶ କରିବା ସହିତ ସକାଳେ ମୃଗକୁଳକୁ ବିନାଶ କରିବ ବୋଲି କହିଥିଲା। ବୁଝିହେଲା? ଏତିକି ଏ ବିଷୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.